ବୈତରଣୀ ନଦୀରେ ବନ୍ୟାଜଳ ପ୍ରବେଶ କରିବା ଫଳରେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ, ବନ୍ଦାଳ ଓ ମକୁନ୍ଦପୁର ପଞ୍ଚାୟତ ଏବେ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛି। ନଦୀର ଫୁଲକା ପାଣି ଏହି ଅଞ୍ଚଳର ବହୁ ଗ୍ରାମକୁ ପ୍ଲାବିତ କରିଥିବା ଜାଗାକୁ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବନ୍ୟା ପାଣି ରାସ୍ତାଘାଟ ଉପରେ ପ୍ରଭାବିତ ହେଉଥିବାରୁ ଏହି ତିନୋଟି ପଞ୍ଚାୟତର ବାସିନ୍ଦାଙ୍କ ପାଇଁ ବାହ୍ୟ ଜଗତ ସହ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଲୋକମାନେ ଘର ଭିତରେ ବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ କୌଣସି ପ୍ରକାରେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ିଛି। ପ୍ରାକୃତିକ ଦୁର୍ବିପାକ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବହୁଦିନ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା କିମ୍ବା ରିଲିଫ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ପ୍ରଶାସନର ଏପରି ନୀରବତାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ତେବେ କ୍ଷତିଗ୍ରସ୍ତ ଅଞ୍ଚଳର ବାସିନ୍ଦାମାନେ ତୁରନ୍ତ ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ ଯାଞ୍ଚ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି।
ଦେଖା ଦଉନାହାନ୍ତି, କେହି ତ ଦେଖା ଦଉନାହାନ୍ତି।
ଆଚ୍ଛା, ପାଣିଟା କେତେ ଦିନ ହେଲା ଏପର୍ଯ୍ୟନ୍ତ ଲାଗି ରହିଲାଣି?
ପାଣି ହଁ, ଦୁଇ ଦିନ
ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଟିକେ, ଚାରିଆଡ଼େ ଦେଖନ୍ତୁ ଟିକେ।
2 ଦିନ, 3 ଦିନ ହେଇଗଲା ପାଣି ଘେରରେ ରହିଛନ୍ତି ଲୋକମାନେ। ଦେଖନ୍ତୁ ଭୋକ ଉପାସରେ କ'ଣ ହେଉଛନ୍ତି। ବର୍ତ୍ତମାନ ଗୋଟେ ପିଲାକୁ ସାପ କାମୁଡ଼ା ବାଧେଇକି ଆମେ ଜୀବନକୁ ନିର୍ଭରତା କରିକି ଆମେ ଆସିକି ସେ ପିଲାକୁ ଏଠି
ମାନେ ହାରାହାରି ଏଠି 50 ଗାଁରୁ ଉର୍ଦ୍ଧ୍ୱ ଲୋକ ଏଠି ବାସ କରୁଛନ୍ତି।
ଦେଖା ଦର୍ଶନ ନାହିଁ କି କୌଣସି ଖାଇବା ଜିନିଷ କି ଭଲ ମନ୍ଦ କିଛି କାହାର ଦର୍ଶନ ନାହିଁ।
ଖାଲି ଇଲେକ୍ସନ ଆସିଲା।
ଲୋକମାନେ ଯେଉଁ ହଇରାଣ ଅସୁବିଧା, ଘର ଗୋରୁ ଗାଈଠୁ ନେଇକି ଲୋକ ପର୍ଯ୍ୟନ୍ତ, ପିଲା ଛୁଆମାନେ କିଛି ଖାଇପାରୁନାହାନ୍ତି। ଯାହା ଶୁଖିଲା ଜିନିଷ ଅଛି, ସେଇମାନେ ବିସ୍କୁଟ ମିକ୍ସଚର ଏହାକୁ ଖାଇ ମାନେ ଅଛନ୍ତି। ଆଉ ଘରେ ତ ରୋଷେଇବାସ ନାହିଁ। ଜିନିଷପତ୍ର କଣ୍ଟିନ୍ୟୁ ଲଗାତାର ଦେଖନ୍ତୁ, 3-4 ଦିନ ହେଲା ବର୍ଷା ହେଲା। ବର୍ଷା ପରେ ଲୋକମାନେ ବାହାରକୁ ବାହାରି ପାରିଲେନି। ତାପରେ କାଲିଠୁ ବନ୍ୟା ଘେରରେ ପୁରା ଆମ ଏରିଆ ପୁରା ଅଛି, ପଦାକୁ ଲୋକମାନେ ଯାଇପାରୁନାହାନ୍ତି। ଏଇ ଆମେମାନେ ବହୁତ କଷ୍ଟରେ ଏଇ ଦେଖିଲେ ଆପଣ ଯେଉଁ ଭାଇ ଦ୍ୱାରା ଆମେ ପଦାକୁ ନା ବୋଟ୍ର କିଛି ବନ୍ଦୋବସ୍ତ ହେଇଛି କି କୌଣସି ସୁବିଧା ନାହିଁ।
ଶାସନ ପ୍ରଶାସନର କିଛି ମାନେ ସାହାଯ୍ୟ ନାହିଁ।
ପ୍ରଶାସନକୁ ଏତିକି ଆମେ ନିବେଦନ କରିବୁ, ଏ ମିଡ଼ିଆ ଜରିଆରେ କିଛି ପ୍ରଶାସନକୁ ଏତିକି ନିବେଦନ କରିବୁ ଆମେ କରୁଛୁ ଯେ ଇଏ ବନ୍ୟା ଅଞ୍ଚଳ ଯେତିକି ଲୋକ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଏମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ମୁଁ ପ୍ରଶାସନ ପାଖରେ ମାନେ ଇଏ
ଆମର ସାର୍ ନିହାତି ଗୋଟେ ଆମର ବୋଟ୍ର ବନ୍ଦୋବସ୍ତ ଦରକାର। ଲୋକମାନେ ଇମର୍ଜେନ୍ସି ଧର ମେଡ଼ିକାଲ କେ ହେଲା କି କାହାର ଦେହ ପା ଅଧିକ ଖରାପ ହେଲା, ତାକୁ ନେବା ପାଇଁ ବି ଆମର ବହୁତ ଅସୁବିଧା। ସାପ।
ମୁଁ ଶୁଣିଲି କାଲି କାଳେ ଗୋଟେ ସାପ କାମୁଡ଼ାରେ ଲୋକ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। କ'ଣ ତାଙ୍କ ପରିସ୍ଥିତି?
ତାଙ୍କ ପରିସ୍ଥିତି ଏବେ ତ ମେଡ଼ିକାଲ ଅଛନ୍ତି କି ରିପୋର୍ଟ ଆଇନି, କିନ୍ତୁ କହୁଛନ୍ତି ଯେ ସିରିୟସ୍ ଅଛି। ତାର ରିପୋର୍ଟ ଏବେ ଅପଡେଟ୍ ହେଇନି, କିନ୍ତୁ ସିରିୟସ୍।
ତାହେଲେ ତମେ ଏଇଠି 3 ଦିନ ହେଲା ଆପଣ ଏଠି ପାଣି ଘେରରେ ରହିଛନ୍ତି। ମୁଁ ପ୍ରଶାସନଙ୍କ ପାଖରେ ଏ ମିଡ଼ିଆ ଜରିଆରେ ମୁଁ ନିବେଦନ କରୁଛି ଯେ ପ୍ରଶାସନ କିଛି ଏମାନଙ୍କୁ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଏମାନେ ଯେଉଁ 3 ଦିନ ହେଲା ପାଣି ଘେରାରେ ବୁଡ଼ିକି ରହିଛନ୍ତି, ଆଉ ସେମାନେ କିଛି ଉପକୃତ ହେବେ। ଏତିକି ମୋର କହିକି ଆଦ୍ୟାଶା ଲାଇଫରୁ ମୁଁ ରିପୋର୍ଟର ନାରାୟଣ ସାର୍।